ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। କାଲି ସନ୍ଧ୍ୟାରେ ନବୀନ ନିବାସଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠି ବିନିଯୋଗରେ କ୍ରୟ ହୋଇଥିବା ଏହି 26ଟି ନୂତନ ଆମ୍ବୁଲାନ୍ସକୁ ପତାକା ଦେଖାଇ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କ୍ରୟ ହୋଇଥିବା ଏହି 26ଟି ଆମ୍ବୁଲାନ୍ସ ପାଇଁ 10.92 କୋଟି ଟଙ୍କା ବିନିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଗର୍ଭବତୀ ଓ ଗୁରୁତର ରୋଗୀରେ ପୀଡ଼ିତ ବ୍ୟକ୍ତିଙ୍କୁ ବିନା ଖର୍ଚ୍ଚରେ ଡାକ୍ତରଖାନାକୁ ନେବା ପାଇଁ ରାଜ୍ୟରେ ଏହି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ସଫଳତା ସହ କାର୍ଯ୍ୟ କରୁଛି। ଜୀବନ ରକ୍ଷା ସୁବିଧା ଥିବା ଏହି 26ଟି ନୂତନ ଆମ୍ବୁଲାନ୍ସ ସାମିଲ ହେବା ପରେ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଅଧିକ ସୁଦୃଢ଼ ହେବ। ଟୋଲ୍ ଫ୍ରି ନମ୍ବର 108କୁ ଫୋନ୍ କରି ରାଜ୍ୟରେ ଏହି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ସୁବିଧା ଉପଲବ୍ଧ ହେଉଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, 5ଟି ସଚିବ ବିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ହ୍ରାସ କରୁଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ, କମର୍ସିଆଲ ଗ୍ୟାସ୍ ଏବେ ରୋଷେଇ ଗ୍ୟାସ୍, ଏଲ୍ପିଜି ରୋଷେଇ ଗ୍ୟାସ୍ରେ ସବସିଡି ଆଉ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ଏବେ ମାତ୍ର ଗ୍ୟାସ୍ ବାବଦକୁ 600 ଟଙ୍କା ଖର୍ଚ୍ଚ କରିବେ। ବର୍ତ୍ତମାନ 900 ଟଙ୍କା ଗ୍ୟାସ୍ ଦରରେ ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ଏବେ 300 ଟଙ୍କା ସବସିଡି ପାଇବେ। ପୂର୍ବରୁ 200 ଟଙ୍କା ସବସିଡି ବଢ଼ାଯାଇଥିଲା। ତେଣୁ ଉଜ୍ଜ୍ୱଳା ହିତାଧିକାରୀମାନେ ମୋଟ ଗ୍ୟାସ୍ ଦର ଉପରେ 500 ଟଙ୍କା ରିହାତି ପାଇବେ। ଆଜି କାଲିର ନିଷ୍ପତ୍ତି ସମ୍ପର୍କ ସୂଚନା ଦେଇଥିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସାମ୍ବାଦିକ ସମ୍ମିଳନୀରେ ଅନୁରାଗ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ହୋଇଥିଲା। ଆମେ ରାକ୍ଷୀ ପୂର୍ଣ୍ଣିମା ଓ ଓଣମ୍ ଅବସରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ହ୍ରାସ କରିଥିଲୁ। ଫଳରେ ମୂଲ୍ୟ ହ୍ରାସ ହୋଇ 1100ରୁ 900 ହୋଇଯାଇଥିଲା। ଫଳର ଉଜ୍ଜଲା ଲାଭାର୍ଥୀ 700 ଟଙ୍କାରେ ଗ୍ୟାସ୍ ପାଉଥିଲେ। ହେଲେ ଏବେ ଉଜ୍ଜଲା ଲାଭାର୍ଥୀ ଭଉଣୀମାନଙ୍କୁ 300 ଟଙ୍କା ସବସିଡି ମିଳିବ। ଅର୍ଥାତ୍ ଲାଭାର୍ଥୀ 600 ଟଙ୍କାରେ ଗ୍ୟାସ୍ ପାଇବେ। ଦେଶର ରାଜଧାନୀ ଦିଲ୍ଲୀରେ ଉଜ୍ଜଲା ଲାଭାର୍ଥୀ 14.2 କେଜି ଏଲ୍ପିଜି ସିଲିଣ୍ଡରକୁ 703 ଟଙ୍କାରେ କିଣୁଛନ୍ତି। ହେଲେ ଏହାର ବଜାରରେ ଏହାର ଦାମ 903 ଟଙ୍କା ହୋଇଥିଲା। ଏବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଉଜ୍ଜଲା ଗ୍ୟାସ୍ ସିଲିଣ୍ଡର ଏବେ 603 ଟଙ୍କାରେ ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରମିକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଛି। ଅନ୍ୟପଟରେ କୁଶଳୀଙ୍କ 434 ଟଙ୍କା ବେଳେ ତାହାକୁ ବୃଦ୍ଧି କରି 442 ଟଙ୍କା କରିଛନ୍ତି। ଏହା ସହିତ ଅତି କୁଶଳୀଙ୍କ 495 ଟଙ୍କାରୁ ବୃଦ୍ଧି ହୋଇ 502 ଟଙ୍କା ହୋଇଛି। ପକାଇବା ପରବର୍ତ୍ତୀ ଖବର ଉପରେ। ନିଯୁକ୍ତି କ୍ଷେତ୍ରରେ ଭଲ ପ୍ରଦର୍ଶନ କଲା ଭାରତ। ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ବେକାରୀ ସଂଖ୍ୟାରେ ଦ୍ରୁତ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ବେରୋଜଗାରୀ ହାର 7.09 ପ୍ରତିଶତକୁ ଖସି ଆସିଛି। ଅଗଷ୍ଟ ମାସରେ ବେରୋଜଗାର ହାର 8.10% ହୋଇଥିଲା। ହେଲେ ସେପ୍ଟେମ୍ବର ଏହା ହ୍ରାସ ପାଇ 7.09% ହୋଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ସେପ୍ଟେମ୍ବରରେ ଗ୍ରାମାଞ୍ଚଳରେ ବେରୋଜଗାରୀ ହାର 6.20 ପ୍ରତିଶତକୁ ହ୍ରାସ ପାଇଛି, ଯାହା ଗତ ଅଗଷ୍ଟରେ 7.11% ହୋଇଥିଲା। ସେହିପରି ସହରୀ ବେକାରୀ ସଂଖ୍ୟା ଅଗଷ୍ଟ ମାସର 10.09 ପ୍ରତିଶତରୁ ସେପ୍ଟେମ୍ବର 8.94 ପ୍ରତିଶତକୁ ଖସି ଆସିଛି। ସବୁଠାରୁ ବଡ଼ କଥା ହେଲା, ଜୁନ୍ ସେପ୍ଟେମ୍ବର ମାସରେ ବର୍ଷା ପରିମାଣ 6% ହାର ପାଇଛି। ଦେଶରେ ଦୁର୍ବଳ ମୌସୁମୀ ସତ୍ତ୍ୱେ ବି ଏହାର ପ୍ରଭାବ ଚାଷ କ୍ଷେତ୍ରରେ କୌଣସି ପ୍ରଭାବ ପଡ଼ିନାହିଁ। ଅନ୍ୟପଟେ ପାର୍ବଣ ସମୟ ଚାଲିଥିବାରୁ ସହରୀ ନିଯୁକ୍ତିରେ ଭଲ ପ୍ରଦର୍ଶନ ହୋଇଛି।
ନିଯୁକ୍ତିକର୍ତ୍ତାମାନେ ନିଯୁକ୍ତି ଘୋଷଣା କରିଛନ୍ତି। ଭାରତର 1.4 ବିଲିୟନ ନିଯୁକ୍ତି ଆଶାୟୀଙ୍କ ପାଇଁ ନିଯୁକ୍ତି ଦେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଭତ୍ତା ହୋଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ମୋଦି ସରକାର ନିଯୁକ୍ତି ବାଣ୍ଟିବାରେ ବ୍ୟସ୍ତ ରହିଛନ୍ତି। କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ନିଯୁକ୍ତି ପଦକ୍ଷେପରେ ସେପ୍ଟେମ୍ବର ମାସରେ 51,000 ଆଶାୟୀଙ୍କୁ ନିଯୁକ୍ତି ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦାବି ମୁତାବକ କେନ୍ଦ୍ର ଘର ଦେଇ ନଥିବା ବିଜେଡି ପୂର୍ବରୁ କହିଛି। 15ରୁ 20 ଲକ୍ଷ ଘର ପାଇଁ ଦାବି କରାଯାଇଥିଲା। 15 ଲକ୍ଷ ପରିବାର ଘର ପାଇବାରୁ ବଞ୍ଚିତ ବୋଲି କେନ୍ଦ୍ରକୁ ଜଣାଇ ଦିଆଯାଇଛି। ହୁଏତ ସିଏଜି ତାହା ଦର୍ଶାଇଥିବେ ବୋଲି ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି। କେନ୍ଦ୍ର ସରକାର ହିତାଧିକାରୀ ଚୟନର ସର୍ତ୍ତାବଳୀ ପରିବର୍ତ୍ତନ କରୁଥିବା ଅନେକ ବାଦ ପଡ଼ିଥିବା ସେ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି 7ରୁ 8 ବର୍ଷ ଭିତରେ ଅନେକ ଥର ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରରୁ ଚିଠି ଲେଖିଛନ୍ତି। ହେଲେ ସର୍ଭେଠାରୁ ଆରମ୍ଭ କରି ଅର୍ଥ ମଞ୍ଜୁରୀ ପର୍ଯ୍ୟନ୍ତ ବିଜେପି ସାଂସଦ ଓ କର୍ମୀମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରିଛନ୍ତି। ସେଥିପାଇଁ ରାଜ୍ୟ 4 ଲକ୍ଷ ଘର ପାଇବାରୁ ବଞ୍ଚିତ ହୋଇଥିବା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। 12 ଲକ୍ଷରୁ 4 ଲକ୍ଷ ଘର କଟିଗଲା। ସେଥିପାଇଁ ବିଜେପି ଗାଁରେ ଲୋକଙ୍କ ରୋଷର ଶିକାର ହୋଇଛି। ତାକୁ ଘୋଡ଼ାଇବା ପାଇଁ ସେମାନେ ଓଲଟା ଯୁକ୍ତି କରୁଛନ୍ତି ବୋଲି ପ୍ରଶାନ୍ତ ମୁଦୁଲି କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ବିଭିନ୍ନ କଲେଜରେ ଖାଲିଥିବା ସିଟ୍ରେ ତୃତୀୟ ପର୍ଯ୍ୟାୟ +2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଉଚ୍ଚ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଆବେଦନ ପ୍ରକ୍ରିୟା ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖରେ ଆବେଦନ ଶେଷ ହେବ। ସୂଚନା ଅନୁଯାୟୀ, 11 ତାରିଖରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 13 ଓ 14 ତାରିଖରେ ଶିକ୍ଷାନୁଷ୍ଠାନ ସ୍ତରରେ ପିଲାଙ୍କ ନାମଲେଖା ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 17ରେ ୱେଟିଂ ତାଲିକା ଥିବା ପିଲାଙ୍କ ନାମଲେଖା ପାଇଁ ପଞ୍ଜୀକରଣ କରାଯିବା ଥିବା ବେଳେ 19 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ବିଗତ ଦୁଇ ପର୍ଯ୍ୟାୟରେ 4,11,826 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନେକ ବର୍ଷ ପୂର୍ବରୁ ଚାଲିଥିଲା ବାଲ୍ୟ ବିବାହ ପ୍ରଥା। ଏହି ପ୍ରଥା ଅନୁଯାୟୀ ଝିଅ ଏବଂ ପୁଅକୁ ଛୋଟବେଳୁ ବିବାହ କରିଦେଉଥିଲେ। କିନ୍ତୁ ସୂଚନା ମିଳିଛି ଯେ ଏହି ପ୍ରଥା ଏବେ ବି ଆସାମରେ ଜାରି ରହିଛି। ଆସାମରେ ବାଲ୍ୟ ବିବାହ ବିରୋଧରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି କରାଯାଇଛି। ସୂଚନା ଅନୁଯାୟୀ, ଆସାମରେ ଏବେ ବି ବାଲ୍ୟ ବିବାହ ପ୍ରଥାକୁ ପାଳନ କରାଯାଉଛି। ଏହି ମାମଲାର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 3ରୁ ଆରମ୍ଭ ହୋଇଥିଲା। ସେଥିରେ 3015 ଜଣ ଲୋକଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିନ୍ତୁ ଏହାପରେ ବି ସେଠାକାର ପରିସ୍ଥିତି ସୁଧୁରି ନଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଗତକାଲି 800 ଲୋକଙ୍କୁ ଗିରଫ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 14ରୁ କମ୍ ବୟସର ଯୁବତୀଙ୍କୁ ବିବାହ କରିଥିବାରୁ ପୁରୁଷଙ୍କ ବିରୋଧରେ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ 14ରୁ 18 ବର୍ଷ ବୟସର ଯୁବତୀଙ୍କୁ ବିବାହ କରୁଥିବା ପୁରୁଷଙ୍କ ବିରୋଧରେ 2006ର ବିବାହ ନିଷେଧ ଅଧିନିୟମ ଅନୁଯାୟୀ ମାମଲା ଜାରି କରାଯାଇଛି। କହିବାକୁ ଗଲେ ଏଭଳି ପରିସ୍ଥିତିରେ ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର ଅଧିକ ରହିଛି। ତେଣୁ ଏହି ପରିସ୍ଥିତିକୁ ଦୃଢ଼ କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୃଦ୍ଧି ପାଉଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ସ୍ଥିତି ଅନୁଧ୍ୟାନ ପାଇଁ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ବରଗଡ଼ ଜିଲ୍ଲାରେ ପହଞ୍ଚି ଯାଞ୍ଚ କରୁଛନ୍ତି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଏହାର ସ୍ଥିତି ଅନୁଯାୟୀ ପାଇଁ 4 ଜଣିଆ କେନ୍ଦ୍ରୀୟ ଟିମ୍ ବରଗଡ଼ ଜିଲ୍ଲାରେ ପହଞ୍ଚି ଯାଇଛନ୍ତି। ତାଙ୍କ ସହ ରାଜ୍ୟର 2 ଜଣ ସଦସ୍ୟ ରହିଥିଲେ। ଏହି ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇ ଜନସ୍ୱାସ୍ଥ୍ୟ ଅଧିକାରୀ ସାଧୁଚରଣ ଦାସଙ୍କ ସହ ସ୍କ୍ରବ୍ ଟାଇଫସ୍ ଉପରେ ସମୀକ୍ଷା କରିଥିଲେ। ମୁଖ୍ୟତଃ ବରଗଡ଼ ଜିଲ୍ଲାରେ ଏହି ସ୍କ୍ରବ୍ ଟାଇଫସ୍ ରୋଗର ସଂଖ୍ୟା ଏତେ ମାତ୍ରା କିପରି ବଢ଼ି ଚାଲିଛି ଏବଂ କେଉଁ ପରିସ୍ଥିତିରେ ରୋଗୀଙ୍କ ମୃତ୍ୟୁ ହେଉଛି, ମଣିଷ ଶରୀରରେ ଏହା କିପରି ପ୍ରଭାବିତ କରୁଛି, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ତେବେ ଗତ ସେପ୍ଟେମ୍ବର 16ରେ ବୁର୍ଲା ଭୀମସାର 3 ଜଣିଆ ଡାକ୍ତରୀ ଟିମ୍ ବରଗଡ଼ ଆସି ସିଡିଏମ୍ଓଙ୍କ ସହିତ ଆଲୋଚନା କରିବା ସହ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ହୋଇଥିବା କାରଣ ଓ ନିରାକରଣ ଉପରେ ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ପରେ ରାଜ୍ୟ ସରକାରଙ୍କ ଏକ 3 ଜଣିଆ ଟିମ୍ ବରଗଡ଼ ଆସି ଏହାର ଅନୁଧ୍ୟାନ କରିବା ପରେ ଶେଷରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଟିମ୍ ବରଗଡ଼ ଜିଲ୍ଲାକୁ ପହଞ୍ଚିଛି।